ଦେଖନ୍ତୁ, ଯେତେବେଳେ ବି ରାଜ୍ୟର ଉନ୍ନତି ସମ୍ପର୍କରେ କିଛି ବି ଭଲ ରିପୋର୍ଟ ଆସେ, ତାର ଶ୍ରେୟ ସରକାରକୁ ଯାଏ। ଆକ୍ଚୁଆଲି ଏ ଯେଉଁ ନୂଆ ସରକାର, ପୁରୁଣା ସରକାର, ବିଜେପି ସରକାର, ବିଜେଡ଼ି ସରକାର, ଏଇଟା ହେଉଛି ଗୋଟେ ରାଜନୈତିକ ବିଭାଜନ। କିନ୍ତୁ ପ୍ରଶାସନିକ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ସରକାର ହେଉଛି ଗୋଟେ ପ୍ରବହମାନ ଜିନିଷ ଯେ ସରକାର ଭଲ କାମ ଯଦି କରୁଥିଲେ ସେଇଟା ନବୀନ ପଟ୍ଟନାୟକଙ୍କୁ ବି ସେ କ୍ରେଡ଼ିଟ୍ ଯିବ ଏବଂ ସେ ଭଲ କାମକୁ ଯଦି ଆଗକୁ ନେଇପାରିବେ, ସେ କ୍ରେଡ଼ିଟ୍ ମୋହନ ମାଝୀଙ୍କୁ ମଧ୍ୟ ଯିବ। କିନ୍ତୁ ବର୍ତ୍ତମାନ ଯେତିକି ଆପଣ ଇଣ୍ଡେକ୍ସ ଆସୁଛି, କିନ୍ତୁ ସମସ୍ୟାଟା ହେଉଛି ଯେ ଆଜି ସରକାରର ଯେ ମୁଖିଆ, ସେ ସବୁ ସଭାରେ କହୁଛନ୍ତି ଯେ ଗତ ସରକାର କିଛି ହେଉନଥିଲା, ଗତ ସରକାରରେ ମାନେ ସବୁ ଯାକ ଖରାପ ହେଉଥିଲା। ଯଦି ସବୁ ଗତ ସରକାରରେ ସବୁ ଖରାପ ହେଉଥିଲା, ତାହେଲେ ଏଇ ଯେଉଁ ଯେତେ ଗୁଡ଼ା ରିପୋର୍ଟ ଆସୁଛି, ଯେମିତି ଏବେ ଅର୍ବାନ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ରିପୋର୍ଟଟା ଯେଉଁ ଆସିଛି, କିମ୍ବା ନୀତି ଆୟୋଗର ଯେଉଁ ରିପୋର୍ଟ ଗୁଡ଼ାକ ଆସୁଛି, କେନ୍ଦ୍ର ସରକାରଙ୍କର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ରିପୋର୍ଟ ଗୁଡ଼ାକ ରିଲିଜ୍ କରୁଛି, ସବୁଥିରେ ଗତ 24 ବର୍ଷ ଭିତରେ ଓଡ଼ିଶାର ପ୍ରଭୂତ ବିକାଶ ହେଇଛି ବୋଲି ରିପୋର୍ଟ ଆସୁଛି। ତ କେଉଁଟା ସତ? ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ସେଟା ନ ସତ ନା କେନ୍ଦ୍ର ସରକାର ଯେଉଁ ରିପୋର୍ଟ ଗୁଡ଼ାକ ଦେଉଛନ୍ତି ସେଇଟା ସତ? ଲୋକ କନଫ୍ୟୁଜ୍ ହେବେ। ଏପରିକି ଦଳର ଲୋକ ଯେଉଁମାନେ, ଧରନ୍ତୁ ଆଜିର ଶାସକ ଦଳ, ସେମାନେ ବି କନଫ୍ୟୁଜ୍ ହେବେ ଯେ ଆରେ, ଗତ 24 ବର୍ଷ ଧରିକିରି କିଛି ହେଇନଥିଲା ବୋଲି ଯେତେବେଳେ କହୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ଜାଣିନାହାନ୍ତି ଯେ ତାଙ୍କ ଦଳ ଗତ 24 ବର୍ଷର 9 ବର୍ଷ ଅଂଶୀଦାର ଥିଲେ ବିଜେଡ଼ିର? ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର ସମୟ ଆସିଛି, ସେ ବୁଝିଯିବା ଦରକାର ଯେ ଆପଣ ମୁଖ୍ୟମନ୍ତ୍ରୀ, ଆପଣ ସବୁବେଳେ ଗତ ସରକାର ସମୟରେ କିଛି ହେଇନଥିଲା ବୋଲିକି ଯଦି କହିବେ, ଆଜିର ସରକାର ତାହେଲେ ଆପଣ କ'ଣ କରୁଛନ୍ତି? କାରଣ ଗତ ସରକାର ଯାହା ଯାହା କରିଥିଲେ ତାକୁ ଆପଣ ଆଗକୁ ନେଉଛନ୍ତି, ନୂଆ କିଛି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି। ସୁଭଦ୍ରା ଯୋଜନାକୁ ଛାଡ଼ିଦେଲେ ଆପଣ ଗୋଟିଏ ବି ନୂଆ ଯୋଜନା ଆରମ୍ଭ କରିନାହାନ୍ତି ଏବଂ ସୁଭଦ୍ରା ଯୋଜନାରେ ଆପଣ ମାତ୍ର 10 ମାନେ 20% ଲୋକଙ୍କୁ ଏପର୍ଯ୍ୟନ୍ତ କଭର କରୁଛନ୍ତି, 80% ଲୋକ ଏବେ ବି ବାକି ଅଛନ୍ତି। ନବୀନ ପଟ୍ଟନାୟକଙ୍କର ସରକାର ସମୟରେ ଆପଣ କୌଣସି ଯୋଜନା ଦେଖିବେ ନାହିଁ ଯେଉଁଥିରେ ଏମିତି ମାନେ 10%, 20% ଏମିତି ଆରମ୍ଭ ହେଉଥିଲା। ଆରମ୍ଭ ହେବ, 100% କଭରେଜ ହେବେ।
ମହିଳାଙ୍କ କ୍ଷେତ୍ରରେ ସବୁ କିଛିରେ ମଧ୍ୟ ଉନ୍ନତି କରାଯାଉଛି ଆଉ କୌଣସି ଅବହେଳା କରାଯାଉନି। ମହିଳାଙ୍କର ସଶକ୍ତିକରଣ ମଧ୍ୟ ସରକାରରେ ସବୁ ଜିନିଷ ହେଉଛି।
ଦେଖନ୍ତୁ, ମହିଳାଙ୍କର ସଶକ୍ତିକରଣ ପାଇଁ ମିଶନ ଶକ୍ତିଠୁ ବଳିକରି ଭଲ ସ୍କିମ୍ କୌଣସି ରାଜ୍ୟରେ ମୁଁ ଦେଖିନାହିଁ। ମିଶନ ଶକ୍ତିରେ ମହିଳାମାନଙ୍କୁ ଗୋଟେ ଉଦ୍ୟୋଗିତା ପାଇଁ ସୁଯୋଗ ଥିଲା। ସୁଭଦ୍ରା ଯୋଜନାରେ ଆପଣ 6 ମାସରେ 5000 ଟଙ୍କା ଯେଉଁ ଦେଉଛନ୍ତି, ସେଇଟା ହେଉଛି ମୁଁ କହିବି ରାଦର ଗୋଟେ ପ୍ରକାର ୱେଷ୍ଟ ଅଫ୍ ମନି। କାରଣ ଏବେ ଦେଖୁଛନ୍ତି ଆପଣ, ସବୁ ବ୍ୟାଙ୍କ ଆଗରେ ଲୋକ ଲାଇନ୍ ଲମ୍ବେଇକରି ଠିଆ ହେଉଛନ୍ତି ଏଥିପାଇଁ ଯେ ସେମାନେ ଚାହୁଁଛନ୍ତି ତୁରନ୍ତ ପଇସାଟାକୁ ୱିଡ୍ର କରିକି ଖର୍ଚ୍ଚ କରିଦେବେ।
ଦଶହରାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ସ୍କିମ୍।
ଦ୍ୱିତୀୟ ସ୍କିମ୍ ମିଳିବ, ତା ଅର୍ଥ ଶାଢ଼ୀ କିଣା ହେବ। ୟା ପୂର୍ବରୁ ଯେଉଁ କୁହାହେଉଥିଲା ଯେ ଏଇ ପଇସାକୁ ନେଇକରି କିଛି ଗୋଟେ ମାନେ ସେମାନେ କାମ କରିବେ, କିଛି ଗୋଟେ ଉଦ୍ୟୋଗ ଆରମ୍ଭ କରିବେ, ସେଇଟା ସମ୍ଭବ ନୁହଁ। 5000 ଟଙ୍କାରେ କି ଉଦ୍ୟୋଗ କରିବେ, କି ବ୍ୟବସାୟ କରିବେ? ତେଣୁ ମିଶନ ଶକ୍ତିରେ ଯେଉଁ ଗୋଟେ ଲମ୍ବା ଟାର୍ଗେଟ୍ ଥିଲା, ଯେ ଦୀର୍ଘମିଆଦୀ ମାନେ ଯୋଜନା ଥିଲା ଯେ ସେମାନେ ବିଭିନ୍ନ ପ୍ରକାରର ବ୍ୟବସାୟ କରିବେ, ବିଭିନ୍ନ ପ୍ରକାରର ପ୍ରତିଷ୍ଠାନ ତିଆରି କରିବେ, ବିଭିନ୍ନ ପ୍ରକାରର ପ୍ରଡ଼କ୍ସନ୍ ତିଆରି କରିବେ, ସେଇଟା ସୁଭଦ୍ରାରେ ହେବ ନାହିଁ। ସୁଭଦ୍ରା ହେଉଛି କେବଳ ହାତ ଖର୍ଚ୍ଚ। ଏଇଟା କହିପାରନ୍ତି ଏଇଟା ଗୋଟେ ରାଜନୈତିକ ଲାଞ୍ଚ।
କିନ୍ତୁ ବର୍ଷକୁ ଯୋଉ କୁହାଯାଉଥିଲା କି ନାଇଁ, ଏ ବର୍ଷ ମିଳିପାରିବ ନାହିଁ ଟଙ୍କା, କିନ୍ତୁ ଏବେ ତ ହେଇଗଲା କି ବର୍ଷକୁ ବର୍ଷକୁ ଯୋଉ 10,000 ମହିଳାମାନେ ପାଇଯିବେ।
ନାଇଁ, ନାଇଁ, ବର୍ଷକୁ 5000 ତ ପାଇଛନ୍ତି, କିନ୍ତୁ କେତେ ପାଇଛନ୍ତି? 20 ଲକ୍ଷ ଲୋକ ପାଇଛନ୍ତି ନା 20 25।
ଦ୍ୱିତୀୟ କିସ୍ତି ମାନେ ଯୋଉମାନେ ପାଇନାହାନ୍ତି ସେମାନଙ୍କୁ ଦିଆହବ।
ବର୍ତ୍ତମାନ ଯେଉଁମାନେ ପାଇବେ, ଯେଉଁମାନେ ପାଇଛନ୍ତି ସେମାନେ ଦ୍ୱିତୀୟ କିସ୍ତି ପାଇବେନି। ବର୍ତ୍ତମାନ ବାକି ଯେଉଁମାନେ, ଆରେ 20% ପାଇଛନ୍ତି, ଆଉ 80% ବାକି ଅଛନ୍ତି। 80% ପ୍ରଥମ କିସ୍ତି ପାଇନାହାନ୍ତି। ପ୍ରଥମ କିସ୍ତି ସମସ୍ତେ ପାଇଲେ ସିନା ଦ୍ୱିତୀୟ କିସ୍ତି କଥା ଉଠିବ। ପ୍ରଥମ କିସ୍ତି ପାଇଲା ବେଳକୁ, ସମସ୍ତେ ପାଇଲା ବେଳକୁ ମାର୍ଚ୍ଚ 2025 ହେଇଯିବ। ସରକାର କହୁଛନ୍ତି ଯେ ପ୍ରଥମ କିସ୍ତି ସରିବ ପାଖାପାଖି ମାର୍ଚ୍ଚ ବେଳକୁ ଯାଇକରି। ତେଣୁ ଯେଉଁ ସରକାର ଯେଉଁ କହୁଥିଲେ ଯେ ଏଇ ଏଇ ତାରିଖରେ ସେମାନେ ଦେବେ, ଅନ୍ତତଃ 2 ବର୍ଷ ପର୍ଯ୍ୟନ୍ତ ସେଇଟା ହେଉନାହିଁ। 2 ବର୍ଷ ପର୍ଯ୍ୟନ୍ତ ଏମିତି ଚାଲିବ, ବିଭିନ୍ନ ବିଭିନ୍ନ ଫେଜ୍ରେ ଲୋକ ପଇସା ପାଇବେ। ତେଣୁ ଯେଉଁ କୁହାହେଉଥିଲା ଯେ ଏତିକି ତାରିଖରେ ଆଉ ଏତିକି ତାରିଖରେ ଯେଉଁ ଦୁଇଟା, ସେଇଟା ହେବାର ନାହିଁ। ବର୍ତ୍ତମାନ ବିଭିନ୍ନ ଫେଜ୍ରେ ବିଭିନ୍ନ ଲୋକ ପାଇବେ। ଏବଂ ଆପଣ ଦେଖିବେ ଯେ ୟାକୁ ନେଇକରି ବ୍ୟାଙ୍କ ଗୁଡ଼ାକର ଲମ୍ବା ଧାଡ଼ିର ଏକମାତ୍ର ହେଉଛି ସରକାରଙ୍କ ଉପରେ ଲୋକଙ୍କର ଭରସା ନାହିଁ।
ତାହେଲେ ଏଇଟା କ'ଣ ପ୍ରଥମ କିସ୍ତି?
ଏଇଟା ପ୍ରଥମ, ଏଇଟା ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ପୁଣି ପ୍ରଥମ କିସ୍ତି। ଯେଉଁମାନେ ଦ୍ୱିତୀୟ କିସ୍ତି କଥା ବର୍ତ୍ତମାନ ଉଠୁନାହିଁ। ଦ୍ୱିତୀୟ କିସ୍ତି ଯାଇକରି ଉଠିବ 6 ମାସ ପରେ।
ମାନେ ଯୋଉମାନେ ପାଇଛନ୍ତି ସେମାନଙ୍କୁ ତାହେଲେ ଏଇଟା ଦ୍ୱିତୀୟ କିସ୍ତି।
ସେମାନଙ୍କୁ ଆଉ କ'ଣ ମିଳିବ? ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ସେମାନଙ୍କୁ ଆଉ ମିଳିବନି। ବର୍ତ୍ତମାନ ଯେଉଁ ମିଳିବ, ଯେଉଁମାନେ ପାଇନାହାନ୍ତି, ଯେଉଁ ଆପ୍ଲାଏ ମାନେ ଆପ୍ଲିକାଣ୍ଟ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମିଳିବ। ଦ୍ୱିତୀୟ କିସ୍ତି ବର୍ତ୍ତମାନ ମିଳୁନାହିଁ।
ଆଚ୍ଛା, ଏଇଥିରେ ବି କ'ଣ 80%, ଯୋଉ 20% ମହିଳା ପ୍ରଥମେ ନେଇଥିଲେ, ଏଇଥର କ'ଣ 80% ହେଇଥିବ? ସେଇଟା ବି ତ ସମ୍ଭବ।
ସେଇଟା ବି ସମ୍ଭାବନା, ଆଉ 20% ପାଇବେ। ବିଭିନ୍ନ ଫେଜ୍ରେ ଆପଣ ଦେଖିବେ 10%, 20% ଏମିତି ହେଇ ହେଇ କୁହାହେଉଛି ଯେ ପ୍ରଥମ କିସ୍ତି ସରିଲା ବେଳକୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ପ୍ରଥମ କିସ୍ତି ଦିଆହେବ, ତାପରେ ଯାଇକରି ଦ୍ୱିତୀୟ କିସ୍ତି କଥା ଉଠିବ।